Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ମସ୍ତ ଥିବେ। ତ ଆଜି ଆମେ ଗୋଟେ ଓଡ଼ିଆ ମୁଭିର ଟ୍ରେଲରକୁ ଦେଖିବାକୁ ଯାଉଛେ, ଯାହାକି ହରିହର ମହାପାତ୍ର ସାର୍ଙ୍କର ନିଜ ହାତ ଲେଖା ଫିଲ୍ମ ଧୋରେ ବାବୁ ଧୋ, ଯାହାକି ଆପଣମାନେ ସାର୍ଥକ ବ୍ୟାନରରେ ଦେଖିବାକୁ ପାଇବେ। ତାର ଅରିଜିନାଲ୍ ଲିଙ୍କ୍ ମୁଁ ମୋ ଭିଡ଼ିଓ ତଳେ ଦେଇଦେବି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ତ let's start this video.
ଯେଉଁ ଡବଲ ମର୍ଡର କେସ୍ର ଆସାମୀକୁ ଧରିବା ପାଇଁ ପୋଲିସ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା,
ଖୁବ୍ କମ୍ ସମୟ ମଧ୍ୟରେ ଏଠି ଆସି ପହଞ୍ଚିଯିବେ ସେଇ ମାରାତ୍ମକ ଅପରାଧୀ।
ତୁ ତ ସବୁବେଳେ କହୁଛୁ ଆମର ପୁଅ ଦରକାର, ପୁଅ ଦରକାର।
ଆମେ ମଲା ବେଳକୁ ଆମ ପାଟିରେ ଗଙ୍ଗା ଜଳ ମହାପ୍ରସାଦ କିଏ ଦବ? ଝିଅମାନେ ତ ପାଖରେ ନଥିବେ ନା।
ଗୋଟେ ଛୁଆ ପିଲାର ବାପା ହେଇପାରିଲନି, ସେଥିପାଇଁ ଟିକେ ରିଗ୍ରେଟ ବି ନାହିଁ?
ଗାଇନିକ୍ ପ୍ରୋବ୍ଲେମ ତମର, ମିସକ୍ୟାରେଜ ତମେ କରୁଛ, ମୁଁ ନୁହଁ।
ବର୍ତ୍ତମାନ ମୁଁ ଡିସାଇଡ୍ କରିଛି ଯେ I will go for
surrogacy.
ଯଦି ରାମଚନ୍ଦ୍ରଙ୍କ ଭଳି ମତେ ବଡ଼ ଭାଇର ସମ୍ମାନ ଦଉଛୁ, ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ମୁଁ ଦେବି ବାବୁ, ନିଶ୍ଚୟ ଦେବି।
ତମ ମୁଣ୍ଡ କାମ କରୁନି ବୋଧେ।
ଶେଷରେ ଗୋଟେ ଚାକରାଣୀ ପେଟରେ ଛୁଆ କରିବ।
ମୁଁ ଆଉ କାହା ପାଇଁ ଛୁଆ ଫୁଆ ଜନ୍ମ କରିପାରିବିନି।
ଜାଣିଛୁ ତୁ, 20 ଲକ୍ଷ ଟଙ୍କା ସେ ଆମକୁ ଦେବେ। ମତେ ଏ କଥାଟା ଯେତେ କଷ୍ଟ ଦଉନଥିଲା, ତାଠାରୁ ବେଶୀ କଷ୍ଟ ଦଉଥିଲା।
ମୋ ବୁଢ଼ୀ ମା କୁହେ, ଯୋଉ ଛୁଆ ପେଟରେ ବେଶୀ କଷ୍ଟ ଦିଏ ସେଇଟା ପୁଅ ହୁଏ। ମୁଁ ମୋ ଛୁଆକୁ ତାଙ୍କୁ ଦେବିନି। ବାବୁଙ୍କୁ ଟଙ୍କା ଫେରେଇ ଦେଲ?
ଯିଏ ଗର୍ଭ ବେଦନା ସହିନି, ସିଏ ଛୁଆ ବେଦନା ବୁଝିବ କୋଉଠୁ?
ସେମାନେ ଏଠି କଣ କରୁଛନ୍ତି? ତମେ ଛୁଆ ଦବନି ବୋଲି କହିଦେଇଛଟି?
କାହା ସାଙ୍ଗରେ ତୁ ଲାଗୁଛୁ ଜାଣିଛୁ? ଜି ଅନ୍ତା ଫାଡ଼ିଦେବି।
ତମେ ଯାଇ ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି।
ବାବୁ, ମୋ ପୁଅକୁ ଫେରେଇ ଦିଅନ୍ତୁ।
ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି।
ତୋ ପୁଅ?
ହଁ, ମୋ ସ୍ତ୍ରୀର ପୁଅ।
ତ ମୁଭିର ଟ୍ରେଲରଟି ସୁନ୍ଦର ହେଇଛି, ପୁରା ନିଜ ଷ୍ଟୋରି, ନିଜ ପୁରା ଓଡ଼ିଆର ଷ୍ଟୋରି, ଯାହାକି ହରିହର ମହାପାତ୍ର ସାର୍ ନିଜ ହାତ ଲେଖା ଲେଖିଛନ୍ତି। ଗୀତ ତ ସୁପରହିଟ୍ ଗୀତ ହେଇଛି। ଗୀତ ଗୁଡ଼ିକ ପୁରା ଯେମିତି ପୁରା ମାନେ ହାର୍ଟକୁ ଛୁଇଁଲା ଭଳିଆ ଗୀତ ଗୁଡ଼ିକ ହେଇଛି। ତ ଫିଲ୍ମ ବି ରିଲିଜ୍ ହେଇଯାଇଛି 14 ତାରିଖ। ଆପଣମାନେ ଯାଇକି ନିଜ ପାଖରେ ଥିବା ହଲ୍ରେ ବି ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟ୍ରେଲରଟି ଦେଖିନାହାନ୍ତି, ତ ମୁଁ ମୋ ଭିଡ଼ିଓର ତଳେ ଅରିଜିନାଲ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ବି ଚେକ୍ ଆଉଟ୍ କରିପାରିବେ। ତ ଯେଉଁ ମାନେ ଷ୍ଟୋରିରେ ଅଛି କି, ଯାହାକି ହରିହର ମହାପାତ୍ର ସାର୍ ବହୁତ ଗରିବ ଫ୍ୟାମିଲିରେ ଅଛନ୍ତି, ପଇସା ବହୁତ ଦରକାର, ତାଙ୍କର ଦୁଇ ତିନିଟି ଝିଅ ଅଛି। ଯେତେବେଳେ ତାଙ୍କର ବାବୁ ଯିଏ ତାଙ୍କୁ କହୁଛନ୍ତି କି ମୋର ଗୋଟେ ପୁଅ ଦରକାର, ତୁ ଯଦି ମୋତେ ଗୋଟେ ପୁଅ ଦେଇପାରିବୁ ତାହେଲେ ମୁଁ ତୋତେ ପଇସା ଦେବି, 15 ଲକ୍ଷ ଟଙ୍କା ଦେବି। ତ ସେଇ ପଇସା ଲୋଭରେ ଯେତେବେଳେ ସେ ରାଜି ହେଇଛନ୍ତି, ତାପରେ ଯେତେବେଳେ ତାଙ୍କର ସ୍ତ୍ରୀ ଜାଣିବା ପାଇଛନ୍ତି କି ତାଙ୍କର ଗୋଟେ ପୁଅ ହେବ, ଯିଏକି ତାଙ୍କ ଜେଜେମା କହିଥିଲେ କି ଯଦି ପେଟରେ ଅଧିକ କଷ୍ଟ ହୁଏ ତାହେଲେ ପୁଅ ହେବ, ଯେତେବେଳେ ସେ ଜାଣିପାରିଛନ୍ତି ତାଙ୍କର ପୁଅ ହେବ ବୋଲି, ସେ ଆଉ କେବେ ବି ରାଜି ହେଇନାହାନ୍ତି ତାଙ୍କ ପୁଅକୁ ଆଉ କାହାକୁ ଦେବା ପାଇଁ। ନିଶ୍ଚିନ୍ତ କେଉଁ ମା ବି ଚାହିଁବନି କାହାର ପୁଅକୁ ଆଉ କାହାକୁ ଦେବାକୁ। ଫିଲ୍ମ ତ ଟ୍ରେଲର ଦେଖି ଯାହା ଲାଗୁଛି, ଫିଲ୍ମ ତ ବହୁତ ମସ୍ତ ହେଇଥିବ। ତ ଆପଣମାନେ ଯାଇକି ଫିଲ୍ମ ଦେଖିବେ। ତ ବର୍ତ୍ତମାନ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।